ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ବର୍ଷା ଓ ଅନୁଭବକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2014 ମସିହାରେ ପରସ୍ପରଙ୍କୁ ପ୍ରେମ ବିବାହ କରିଥିଲେ ଅନୁଭବ ଓ ବର୍ଷା। ତାହେଲେ ସୁଟିଂ ସେଟ୍ରୁ ପରସ୍ପର ଭଲ ପାଇ ଶେଷରେ ବାହାଘର ହୋଇଥିଲା ଏହି ଦୁଇ ଅଭିନେତାଙ୍କର। କିନ୍ତୁ ବାହାଘରର କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ଦେଖାଦେଇଥିଲା। ଆଉ ଏହାପରେ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ବର୍ଷା ବି ମଧ୍ୟ ଅନୁଭବଙ୍କ ଠାରୁ ନିର୍ଯାତନା ଆଉ ଆଲିମନି ଡିମାଣ୍ଡ କରି କୋର୍ଟରେ ହାଜର ହୋଇଥିଲେ। ତାହେଲେ ବର୍ତ୍ତମାନ ଏହି କେସ୍ଟି କଟକର ଫ୍ୟାମିଲି କୋର୍ଟରେ ରହିଛି, ଯେଉଁଥିରେ ଅନୁଭବ ଓ ବର୍ଷାଙ୍କୁ ଏଠାକୁ ଡକାଯାଇ ତାଙ୍କ ମଧ୍ୟରେ ସମସ୍ତ ପ୍ରକାରର କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରାଯାଉଛି। ତାହେଲେ ଏହି ଯୋଡ଼ି ଗତକାଲି କଟକର ଫ୍ୟାମିଲି କୋର୍ଟରେ ଏକାଠି ହୋଇଥିଲେ। ଆଉ ଦ୍ୱିତୀୟ ଥର ପାଇଁ ଏହି ଯୋଡ଼ିଙ୍କୁ ସମସ୍ତ ପ୍ରକାରର ବୁଝାସୁଝା କରାଯାଇଥିଲା। ତାହେଲେ ଏହା ଆଗରୁ ଅନୁଭବ ଓ ବର୍ଷା ବହୁତ ଥର କଟକର ଏହି କୋର୍ଟକୁ ଆସିଛନ୍ତି, କିନ୍ତୁ ଯେଉଁଥର ବର୍ଷା ଆସୁଥାନ୍ତି ତ ସେତେବେଳେ ଅନୁଭବ ଅନୁପସ୍ଥିତ, ଆଉ ଯେତେବେଳେ ଅନୁଭବ ଆସୁଥାନ୍ତି ସେତେବେଳେ ବର୍ଷା ଅନୁପସ୍ଥିତ ରହିଥାନ୍ତି। ତାହେଲେ ଗତ 9 ତାରିଖ ଦିନ ବର୍ଷା ଓ ଅନୁଭବ ପ୍ରଥମ ଥର ପାଇଁ କଟକର ଏହି ଫ୍ୟାମିଲି କୋର୍ଟରେ ଏକାଠି ନଜର ଆସିଥିଲେ। ଆଉ ସେତେବେଳେ ତାଙ୍କୁ ବୁଝାସୁଝା କରାଯାଇଥିଲା ଆଗାମୀ ଦିନମାନଙ୍କରେ ପୁଣି ଥରେ ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ। ଆଉ ଏଥିରେ କିଛି ସୁଫଳ ନ ମିଳିବାରୁ ଜଜ୍ ଦ୍ୱିତୀୟ ଡେଟ୍ ଦେଇଥିଲେ, ଯାହାକି ଥିଲା 14 ଜୁଲାଇ, ମାନେ ଗତକାଲି। ତ ଏହି ଡେଟ୍ରେ ବର୍ଷା ଓ ଅନୁଭବ ଦୁହେଁ ବା ଉଭୟ କୋର୍ଟରେ ଉପସ୍ଥିତ ହୋଇଥିଲେ। ଆଉ ଏଥିରେ ଜଜ୍ ଦୁହିଁଙ୍କୁ ବହୁ ମାତ୍ରାରେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅନୁଭବ ଏଥିରେ ଜମାରୁ ହେଲେ ବୁଝିନଥିଲେ। ଆଉ ସେ କହିଥିଲେ କି ବର୍ଷାଙ୍କ ସହ ଆଗାମୀ ଦିନମାନଙ୍କରେ ସେ କେବେ ବି ହେଲେ ରହିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ବର୍ଷା ଆଗାମୀ ଦିନମାନଙ୍କରେ ଅନୁଭବଙ୍କ ସହ ସଂସାର କରିବା ପାଇଁ ଚାହିଁଛନ୍ତି। ଆଉ ଏଇଭଳି ପରିସ୍ଥିତିରେ ଜଜ୍ କୌଣସି ପ୍ରକାର ଡିସିଜନ୍ ନେଇପାରିନାହାନ୍ତି। ଆଉ ଆଗାମୀ ଦିନମାନଙ୍କରେ ଆଉ ଗୋଟିଏ ଡେଟ୍ ଦେଇଛନ୍ତି ଏହି ଦୁଇ ଯୋଡ଼ିଙ୍କୁ ପୁଣି ଥରେ ବୁଝାସୁଝା କରି ପୁଣି ଥରେ ଆଗାମୀ ଦିନମାନଙ୍କରେ ଘର ସଂସାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କ'ଣ ସତରେ ଅଲଗା ହୋଇଯିବେ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।